କ୍ୱାରେଣ୍ଟାଇନରେ ଭୁବନେଶ୍ୱର ଆଇବି ଅଫିସ କର୍ମଚାରୀ। ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋର ଜଣେ କର୍ମଚାରୀ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ତେଣୁ ସଂକ୍ରମଣ ଆଶଙ୍କାରେ ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଥିବା ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
इंटेलिजेंस ब्यूरो जो हमारे ये ପାଖରେ ଅଛି, सर्किट हाउस ପାଖରେ, सील କରାହେଇନି, ସେମାନଙ୍କୁ କ୍ୱାରେଣ୍ଟାଇନ ରେ ରହିବା ପାଇଁ କୁହାଯାଇଛି। It's not sealing, it's quarantine. Contact ରେ ଆସିଛନ୍ତି କେତେ ଜଣେ ସେ ଭିତରେ, ତ କିଛି ପଜିଟିଭ ନାହିଁ, କଣ୍ଟାକ୍ଟ କେସ୍, ଠିକ है। ଆମେ ଏବେ ନର୍ମାଲ ଯୋଉ ରହୁଛି 14 ଦିନ କ୍ୱାରେଣ୍ଟାଇନ ପାଇଁ କୁହାହଉଛି, କିନ୍ତୁ ଆମେ ତାଙ୍କ ଟେଷ୍ଟ କରାଇଲା ପରେ ଦେଖିବୁ। ନାହିଁ, ମୁଁ ଜାଣିନି, ଚାନ୍ସେସ୍ ତ ରିଜଲ୍ଟ ଆସିଲା ପରେ ହବ ନା। ତାଙ୍କୁ କଣ୍ଟାକ୍ଟ କେସ୍ ରେ କ୍ୱାରେଣ୍ଟାଇନ କରାହେଇଛି, that's ଇଟ୍।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତିକି ପୂର୍ବରୁ ବିଏମସି କମିଶନର ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ସର୍କିଟ ହାଉସ୍ ନିକଟ ଯେଉଁ ଆଇବି ଅଫିସ ରହିଛି, ସେଠାକାର କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ କୁହାଯାଇଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ଚିତ୍ର? ପ୍ରାୟତଃ କେତେ କର୍ମଚାରୀ ଏଠି କ୍ୱାରେଣ୍ଟାଇନରେ ଅଛନ୍ତି? ଭୁବନେଶ୍ୱର ଆଇବି ଅଫିସର କର୍ମଚାରୀମାନେ କିଏ ସଂସ୍ପର୍ଶରେ ଆସିଥିଲେ, ତାପରେ ଏଭଳି ପଦକ୍ଷେପ ନିଆଯାଇଛି?
ଆମେ ବର୍ତ୍ତମାନ ପହଞ୍ଚୁ ସେଠି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରହିଛି ଅଫିସ ରହିଛି, ଅଫିସରେ ଜଣେ ଷ୍ଟାଫ୍ ଯେହେତୁ କ୍ୱାରେଣ୍ଟାଇନରେ ଅଛନ୍ତି, ତେଣୁ ଅଫିସରେ ଯେହେତୁ ଜଣେ ଷ୍ଟାଫ୍ କ୍ୱାରେଣ୍ଟାଇନରେ ରହିଛନ୍ତି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଅଫିସକୁ ବର୍ତ୍ତମାନ ଯେତେ ସବୁ ଷ୍ଟାଫ୍ ରହିଛନ୍ତି, ସବୁ ଷ୍ଟାଫ୍କୁ କ୍ୱାରେଣ୍ଟାଇନରେ ଯିବା ପାଇଁ ପ୍ରଶାସନ ତରଫରୁ, ବିଏମସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଜଣେ ଷ୍ଟାଫ୍ ଯେହେତୁ ସଂସ୍ପର୍ଶରେ ଆସିଛନ୍ତି, ତେଣୁ ଏଇ ଯେଉଁ ବ୍ୟୁରୋ ଅଫ୍ ଇଣ୍ଟେଲିଜେନ୍ସ ରହିଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫିସ, ଏ ଅଫିସର ଯେତେ ସବୁ ଷ୍ଟାଫ୍ ସମସ୍ତେ ବର୍ତ୍ତମାନ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତାହେଲେ ଯେହେତୁ ଜଣେ ଷ୍ଟାଫ୍ ଆସିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ଯିବା ପାଇଁ କୁହାଯାଇଛି। ପ୍ରାୟ ସବୁ ଷ୍ଟାଫ୍ 14 ଦିନ ବର୍ତ୍ତମାନ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଆଉ ସେଇ ଅନୁସାରେ ସେମାନଙ୍କର ଯଦି ମାନେ କାହାର କିଛି ଲକ୍ଷଣ ଦେଖାଗଲା, ଯେଉଁ ସିମ୍ପଟମ୍ସ ଦେଖାଗଲା, ତାହେଲେ ସେମାନଙ୍କୁ ମଧ୍ୟ ସେମାନଙ୍କର ନମୁନା ସଂଗ୍ରହ କରାଯିବ ଆଉ ସେମାନଙ୍କୁ ଟେଷ୍ଟ କରାଯିବା ପାଇଁ ପଠାଯିବ। ଯାହା ରହିଛି ବିଏମସି ପକ୍ଷରୁ ସୂଚନା ରହିଛି ଯେ କି ଯେହେତୁ ଜଣେ ଷ୍ଟାଫ୍ ଆସିଛନ୍ତି, ପଜିଟିଭ ଆକ୍ରାନ୍ତ ସଂସ୍ପର୍ଶରେ ଆସିଛନ୍ତି, ତ ସେଥିପାଇଁ ଏ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ନିଆଯାଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ଏ ଟୋଟାଲ ଅଫିସକୁ ପ୍ରଥମ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ କ୍ୱାରେଣ୍ଟାଇନରେ କରାଯାଇଛି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ରହିଛି ବିଏମସି ପକ୍ଷରୁ ଯେଉଁ ରହିଛି ବ୍ୟବସ୍ଥା ରହିଛି, ଅଫିସକୁ ମଧ୍ୟ ବିଶୋଧନ, ଡିସଇନଫେକ୍ସନ କରାଯିବ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରାପୁରି ସତର୍କତାମୂଳକ ସବୁ ପଦକ୍ଷେପ ବର୍ତ୍ତମାନ ବିଏମସି ତରଫରୁ ନିଆଯାଉଛି। ରାଧେଶ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ। ଏହା ସହିତ ମଧ୍ୟ ଆଇବି ଯାହାକି ବର୍ତ୍ତମାନ ଯେଉଁ ଅଫିସ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ରହିବାକୁ ବା ସମସ୍ତ କର୍ମଚାରୀଙ୍କୁ କୁହାଯାଇଛି, ତା ସମ୍ମୁଖରେ ଚିତ୍ର ଦେଖାଉଥିଲେ। ଅର୍ଥାତ୍ ଆଇବି ଅଫିସର ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।